ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ମା ତା ଛୁଆକୁ ଆଖି ଆଗରେ ବଢ଼ିବାର ଦେଖେ, ଏକ ବିଶାଳ ଦ୍ରୁମ ହେବାର ସ୍ୱପ୍ନ ନେଇକି ଆଗେଇ ଚାଲେ, ଗର୍ବରେ ଛାତି ପୁରି ଉଠେ। ସେଇ ଛୁଆ ଯେତେବେଳେ ତା'ର ଗୋଟେ ଛୋଟ କଳିରୁ ଗୋଟେ ଫୁଲ ଭଳିଆ ପ୍ରସ୍ଫୁଟିତ ହୋଇ ଏମିତି ଗୋଟେ ଉତ୍ସବର ଆୟୋଜନ କରେ, ସେ ତ ନିଶ୍ଚୟ ଗୋଟେ ସାଧୁବାଦର ସେ ହକଦାର। ବିଜନ ପଲାଇ ଏକ ସୁନ୍ଦର ନୃତ୍ୟଶିଳ୍ପୀ ସହିତ ସୁନ୍ଦର ସଂଯୋଜକ। ଯେଉଁ ପଦାମୃତ କରିକି ସେ ଯେଉଁ କୁନି କୁନି ପିଲାମାନଙ୍କୁ ଶିଖାଉଛନ୍ତି, ତାଙ୍କ ଆଖିରେ ସ୍ୱପ୍ନ ଭରି ଦେଇଛନ୍ତି ଯେ ସେମାନେ ବି ଆଗକୁ ଗଲେ ସେମିତି ନୃତ୍ୟଶିଳ୍ପୀ ହୋଇ ଓଡ଼ିଶାର ଜାତିର ଗର୍ବ ଗୌରବ ହେବେ। ସେଟା ନିଶ୍ଚୟ ତାଙ୍କୁ ପ୍ରଶଂସା କରିବା ଯୋଗ୍ୟ। ଗୁରୁକୁ ଯେତେବେଳେ ସମ୍ମାନିତ କରେ ଗୋଟେ ଶିଷ୍ୟ, ସେତେବେଳେ ଗୁରୁ ପାଇଁ ସେ ସମ୍ମାନ ହୁଏ ସବୁଠୁ ମୂଲ୍ୟବାନ, କାରଣ ପୁଅ ମାଆଠୁ ସମ୍ମାନ ନେଇକି ଗର୍ବ କରେ। ତେଣୁ ପଦାମୃତର ଶିଷ୍ୟ ଶିଷ୍ୟାମାନଙ୍କୁ ପଦାମୃତର ଯିଏ ପ୍ରତିଷ୍ଠାତା ବିଜନ କୁମାର ପଲେଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ପରିବେଷଣ କରୁଛନ୍ତି ଗଜେନ୍ଦ୍ର ବାବୁ ଆଉ ଦୁଇଟି ନବାଗତ କଳାକାର ଶ୍ରୀ ପୁଣ୍ୟା ଆଉ ଦୀପ୍ତି ରଞ୍ଜନ। ଇଏର ବିଜନ କୁମାର ପଲାଇଙ୍କର ଶିଷ୍ୟ ଶିଷ୍ୟମାନେ ପରିବେଷଣ କରୁଛନ୍ତି। ତା ସାଙ୍ଗରେ ମ୍ୟୁଜିକ୍ର, ଓଡ଼ିଶୀ ଡାନ୍ସର ମ୍ୟୁଜିକ୍ ସାଙ୍ଗରେ ଯେଉଁ ସମ୍ପର୍କ, ତାକୁ ପ୍ରତିପାଦିତ କରିବାକୁ ଯାଇକି ମ୍ୟୁଜିକ୍ ପ୍ରୋଗ୍ରାମ୍ ଅଛି। ତେଣୁ ଆପଣମାନଙ୍କ ଜରିଆରେ ଏ ଉତ୍ସବ ଯଦି ଲୋକମାନଙ୍କ ପାଖରେ ପହଞ୍ଚିଲା, ତାହେଲେ ସେ ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ପଦାମୃତ ଆଗକୁ ଗଡ଼ି ଚାଲିବ।
ନମସ୍କାର, ମୋ ନାଁ ବିଜନ କୁମାର ପଲାଇ। ମୁଁ ଏଇ ଊର୍ଜା ଦ୍ୱିତୀୟ ଊର୍ଜା ମହୋତ୍ସବ, ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ପାଳନ କରୁଛି। ତ ମୁଁ ଚାହିଁଛି କି ନୃତ୍ୟକୁ କେମିତି ଯେଉଁମାନେ ନୂଆ ନୂଆ ପିଢ଼ି ଅଛନ୍ତି, ଯେଉଁମାନେ ବହୁତ ଜାଗାରେ ପରଫର୍ମ କରିପାରୁନାହାନ୍ତି, ତା ଛଡ଼ା ଯେଉଁମାନେ ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ, ଯେମିତିକି ପଦ୍ମଶ୍ରୀ ଆୱାର୍ଡ଼ି ଗୁରୁ ଅରୁଣା ମହାନ୍ତି, ଗୁରୁ କୁମକୁମ ମହାନ୍ତି, IAS ଶ୍ରୀଯୁକ୍ତ ସଞ୍ଜୀବ କୁମାର ହୋତା, ତ ସେଇମାନଙ୍କୁ ମୁଁ ଡାକିଛି। ତାଙ୍କଠୁ କିଛି ଏକ୍ସପିରିଏନ୍ସ ପାଇବି ଆଉ ମୋର ଏକ୍ସପିରିଏନ୍ସ ସହିତ କିଛି ମୋର ସାନ ସାନ ପିଲାମାନଙ୍କୁ ତାଙ୍କୁ ମଞ୍ଚରେ ପ୍ରଦର୍ଶନ କରିବି। ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ପଦାମୃତ ଡାନ୍ସ ଏକାଡେମୀ ବୋଲି ଗୋଟେ ନୃତ୍ୟ ଅନୁଷ୍ଠାନ ଗଠନ କରିଛି, ଯେଉଁଥିରେ କି ମୋର ଏକ୍ସପିରିଏନ୍ସକୁ ଯାହା ଯାହା ମୁଁ ଶିଖିଲା ବେଳେ ମୁଁ ଫିଲ୍ କରୁଥିଲି କି ଏଇ ମୁଦ୍ରା ମୋ ଦ୍ୱାରା ଏମିତି ମୁଁ ଶିଖିଛି, ମୁଁ ଏମିତି ଶିଖେଇ ପାରିବି, ମୋ ଦ୍ୱାରା ଯାହା ବି ସମ୍ଭବ, ଯାହା ସୁବିଧା, ଯାହା ଅସୁବିଧା, ମୁଁ ତାକୁ ସବୁ ତୁଳନା କରିକି ନୃତ୍ୟରେ ଯେଉଁ ମାନଦଣ୍ଡରେ ତୁଳନା କରିକି ମୋ ପିଲାମାନଙ୍କୁ ଯଥାସାଧ୍ୟ ଉଦ୍ୟମ କରିଛି ଶିଖାଇବା ପାଇଁ। ଆଉ ସେ ସାନ ପିଲାମାନେ ମୋର ଆଜି ଶିକ୍ଷା କରୁଛନ୍ତି। ତା ସହିତ ମୋର ଗୁରୁ ଡକ୍ଟର ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କୁ ମୁଁ ଗୁରୁ ଦକ୍ଷିଣା ସ୍ୱରୂପ ଆଚାର୍ଯ୍ୟ ନନ୍ଦିକେଶ୍ୱର ସମ୍ମାନ ପ୍ରଦାନ କରିଛି। ତା ପ୍ରଦାନ କରି ମୁଁ ଅତ୍ୟନ୍ତ ଖୁସି ଅଛି।
ଊର୍ଜା ଏମିତି କିଛି ନାଁ ଦେଇଛନ୍ତି କ'ଣ ପାଇଁ?
ଊର୍ଜା, ମୋର ଊର୍ଜା ଦେବାର କାରଣ ଥିଲା କି ଯେହେତୁ ଓଡ଼ିଶୀ ନୃତ୍ୟ ହଉ, ଓଡ଼ିଶୀ ସଙ୍ଗୀତ ହଉ କିମ୍ବା ଓଡ଼ିଶୀ ଗାୟନ ଶୈଳୀ, ବାଦନ କିଛି ବି ହଉ, ଲୋକ ଯେଉଁମାନେ ନୂଆ ପିଢ଼ି, ସେମାନେ କିଛି କିଛି ମାତ୍ରାରେ ମୋତେ ଲାଗୁଛି, ଦେଖିକି କିଛି ମାତ୍ରାରେ ଲାଗୁଛି କି ସେମାନେ ମାନେ ନାଇଁ, ସେମାନେ ମାନେ ପାଉନାହାନ୍ତି, ତା ଦ୍ୱାରା କିଛି ମାନେ ପରଫର୍ମ କରିବାକୁ ପାଉନାହାନ୍ତି, ସେମାନଙ୍କର ମନ ଦୁଃଖ ହେଉଛି, ସେମାନେ ମଳିନ ପଡ଼ିଯାଉଛନ୍ତି। ମୁଁ ଚାହିଁଲି କି ଊର୍ଜା ମାଧ୍ୟମରେ ସେ ଯେଉଁ ନୂଆ ନୂଆ ପିଢ଼ିଙ୍କ ଦେହରେ ଊର୍ଜା ଦେବି, ଯେଉଁମାନେ କି ତାଙ୍କର ସିଏ ଊର୍ଜା ଦ୍ୱାରା ପ୍ରସ୍ଫୁଟିତ ହେଇକି ତାଙ୍କର ଊର୍ଜା ଅର୍ଥାତ ଶକ୍ତି, ପାୱାର ଦେଖେଇବେ। ସେଇଟା ମୋର ଇଚ୍ଛା ଥିଲା। ସେଥିପାଇଁ ମୁଁ ଚାହିଁଲି କି ଊର୍ଜା ଉତ୍ସବ କରିବା ପାଇଁ।